ବିଦାୟ ନେଉଛନ୍ତି ମା ଜଗତଜନନୀ। ନବରାତ୍ରିର ଅନ୍ତିମ ଦିନରେ ଦଶମୀ ପୂଜା ପରେ ଗତକାଲି ମାଙ୍କ ବିସର୍ଜନ ହୋଇଥିଲା। ଆଉ ତାପରେ ପରମ୍ପରା ମୁତାବକ ମାଙ୍କୁ ମେଲାଣି ଦିଆଯାଉଛି। କିନ୍ତୁ ମାଙ୍କୁ ବିଦାୟ ବେଳର ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମାଙ୍କ ପୂଜାରେ ନିୟୋଜିତ ପୂଜାରୀ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଖିର ଲୁହକୁ ରୋକି ପାରୁନାହାନ୍ତି। ଝିଅକୁ ବାପଘର ଲୋକ ଯେମିତି ବିଦାୟ ଦେଇଥାନ୍ତି, ଠିକ୍ ସେହିଭଳି ମାଙ୍କ ବିଦାୟରେ କାନ୍ଦି ପକାଉଛନ୍ତି ପୂଜାରୀ ଜଣଙ୍କ। ଦଶମୀର ରୀତିନୀତି ଶେଷ ହେବା ପରେ, ଦଶମୀ ପୂଜା ଶେଷ ହେବା ପରେ ମାଙ୍କୁ ବିସର୍ଜନ ଦିଆଯାଇଥିଲା। ଆଉ ତାପରେ ଆଜି ଭସାଣି ଉତ୍ସବ ରହିଛି। କିନ୍ତୁ ତା ପୂର୍ବରୁ କଟକରୁ ଆସିଥିବା ଇଏ ଚିତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପୁଣି ଆର ବର୍ଷକୁ ଅପେକ୍ଷା, ଯେତେବେଳେ ମା ପୁଣି ଥରେ ଧରାପୃଷ୍ଠରେ ଅବତରଣ କରିବେ। କିନ୍ତୁ ମାଙ୍କୁ ବିଦାୟ ଦେବା ସମୟରେ ଜଣେ ପୂଜକ କେମିତି ଭାବ ବିଫଳ ହୋଇଛନ୍ତି, ଇଏ ହେଉଛି ତାର ଚିତ୍ର। ନିଜ କୋହକୁ ସମ୍ଭାଳି ନପାରି କାନ୍ଦି ପକାଉଛନ୍ତି ପୂଜକ। ସାଧାରଣ ଭାବରେ ଯେତେବେଳେ ଝିଅ ବାପଘରୁ ବିଦାୟ ନେଇଥାନ୍ତି, ସେତେବେଳେ ଏଇଭଳି ଦୃଶ୍ୟ ବାପା ମାଙ୍କ ପାଖରୁ ଦେଖିବାକୁ ମିଳିଥାଏ। କିନ୍ତୁ ସେଇଭଳି ଭାବରେ ଯେତେବେଳେ ମା ମେଲାଣି ନେଉଛନ୍ତି, ପୂଜକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି।